ଚାଲିଛି ଶାସକ ସରକାରଙ୍କ ମନମୁଖୀ କାର୍ଯ୍ୟ। ଅଭାବୀ ଧାନ ବିକ୍ରି ସାଙ୍ଗକୁ ମିଳୁନି ଉଚିତ ମୂଲ୍ୟ। ଧାନ କ୍ରୟରେ ଲାଗୁଛି ମନ ଇଚ୍ଛା କାଟତି। ଏଣେ ଚାଷୀ କୂଳ ହତାଶ। କହିବ କାହାକୁ, ଶୁଣିବ କିଏ? ପ୍ରତିବାଦ କଲେ ପ୍ରଶାସନ ପୁରା ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ପାଲଟି ଯାଉଛନ୍ତି। ସାଧାରଣ ଚାଷୀ ବଞ୍ଚିବ କେମିତି? ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାପାଳଙ୍କ ବାସଭବନ ସାମ୍ନାରେ ଆଜି ସକାଳ 7 ଘଟିକା ଠାରୁ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିନବ ଉପାୟରେ ଧାନର ଉଚିତ ମୂଲ୍ୟ ନିର୍ଦ୍ଧାରଣ ଜିଲ୍ଲାପାଳଙ୍କ ବାସଭବନ ଫାଟକ ସମ୍ମୁଖରେ ଧାନ ବସ୍ତା ବିଞ୍ଚାଯାଇ ବିଭିନ୍ନ ଦାବିମୂଳକ ସ୍ଲୋଗାନ ଦିଆଯାଉଛି। ସରକାରୀ ସ୍ତରୀୟ ମଣ୍ଡି ଅନିୟମିତତା, ବଳକା ଧାନ ବିକ୍ରି, ଉଚିତ ମାନ ନିର୍ଦ୍ଧାରଣ, କ୍ରୟ କାଟତି ଭଳି ଦୁର୍ନୀତିକୁ ବନ୍ଦ କରାଯିବାର ଦାବି ନେଇ ଚାଷୀ ସତ୍ୟାଗ୍ରହ ନାମରେ ଚାଲିଛି ବିକ୍ଷୋଭ। ଦେଖିବାକୁ ବାକି ରହିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନକୁ ଚାଷୀମାନଙ୍କ ଦାବିକୁ ବିଚାରକୁ ନେଉଛନ୍ତି ନା ଗାନ୍ଧିଜୀଙ୍କର ଦେଖ ଶୁଣ ଚୁପ୍ ରହ ନୀତିର ନମୁନା ପାଲଟିଛନ୍ତି। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।